ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଯଦି ସ୍ୱାମୀଙ୍କର ଭଲ ମଙ୍ଗଳ ପାଇଁ, ଆୟୁଷ ବଢ଼ିବା ପାଇଁ, କିଛି ଉନ୍ନତି କରିବା ପାଇଁ, ଧନ ସମ୍ପତ୍ତି ଟାଣିବା ପାଇଁ ଚାହୁଁଥିଲେ, ସିନ୍ଦୂର ଡବାରେ ଏହି ତିନୋଟି ଜିନିଷ ରଖିଦିଅନ୍ତୁ। କେବଳ ସାବିତ୍ରୀ ବ୍ରତ ଦିନ ଆପଣଙ୍କର ସ୍ୱାମୀ ହେଇଯିବେ କୋଟିପତି ଆଉ ଧନବାନ ବ୍ୟକ୍ତି। ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ପ୍ରତ୍ୟେକ ବିବାହିତ ମହିଳାମାନେ ନିଜର ସ୍ୱାମୀଙ୍କର ଉନ୍ନତି ପାଇଁ, ନିଜ ସ୍ୱାମୀଙ୍କର ଆୟୁଷ ଉତ୍ପନ୍ନ ହେବା ପାଇଁ କେବଳ ଭଗବାନ ପାଖରେ ପ୍ରାର୍ଥନା କରିଥାନ୍ତି। ମା ସାବିତ୍ରୀଙ୍କୁ ପୂଜା, ଉପବାସ, ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏହାଦ୍ୱାରା ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେ ସମୟରେ ଯଦି କୌଣସି ବିବାହିତ ସ୍ତ୍ରୀ ଲୋକମାନେ ନିଜର ସିନ୍ଦୁର, ଯାହାକି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିଜେ ପରିଧାନ କରୁଛନ୍ତି ନିଜ ମଥାରେ, ସେହି ସିନ୍ଦୁର ଡବାରେ ଯଦି କୌଣସି ବିବାହିତ ସ୍ତ୍ରୀ ଲୋକ ଏହି ତିନୋଟି ଜିନିଷ ଅର୍ପଣ କରିବେ, ତା ପ୍ରାତଃ ସମୟ ହୋଇନଥିବ ସ୍ୱାମୀଙ୍କର ଜୀବନ ପରିବର୍ତ୍ତନ ହୋଇଯିବ, ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯିବ। କେବଳ ଗୋଟିଏ ଦିନରେ ଗୋଟିଏ ସ୍ୱପ୍ନ ପୂରଣ ହୋଇଯିବ। ଏହି ଦିନକୁ କୌଣସି ସ୍ତ୍ରୀ ମଧ୍ୟ ହାତଛଡ଼ା କରିବା ଉଚିତ ନୁହଁ। ଯେକୌଣସି କାର୍ଯ୍ୟ କରନ୍ତୁ, ଏ କାର୍ଯ୍ୟକୁ ସଦାସର୍ବଦା ଗୁପ୍ତରେ ରଖନ୍ତୁ। ସିନ୍ଦୁର ଡବାରେ ଏହି ତିନୋଟି ଜିନିଷ ରଖିବା ପୂର୍ବରୁ ଚୁପଚାପ ହୋଇ ନିଶ୍ଚିତ ଭାବରେ ରଖିଦିଅନ୍ତୁ। କାହାକୁ ମଧ୍ୟ ଏ ବିଷୟରେ କିଛି କୁହନ୍ତୁ ନାହିଁ। ତା ପରଦିନଠୁ ଆପଣ ଏହି ଚମତ୍କାର ନିଶ୍ଚିତ ଭାବରେ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ ଜାଣିବା। ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ଏହି କାର୍ଯ୍ୟ କରନ୍ତୁ। ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ମା ସାବିତ୍ରୀ ପାଖରେ ପୂଜା ଆରାଧନା, ବ୍ରତ ଉପବାସ ରଖିଥାନ୍ତି। କେବଳ ଗୋଟିଏ ଦିନ ସ୍ୱାମୀଙ୍କର ବରଦାନ ପ୍ରାପ୍ତ କରିବା ପାଇଁ ମାଙ୍କ ପାଖରେ ଗୁହାରି ପଡ଼ିଥାନ୍ତି। ସେ ଗୁହାରି ତାଙ୍କର ନିଶ୍ଚିତ ଭାବରେ ପ୍ରତ୍ୟେକ ମନସ୍କାମନା ପୂରଣ କରିଦେବ, ଇଚ୍ଛା ମଧ୍ୟ ସାକାର ହେବ। ଯେତେବେଳେ ମା ସାବିତ୍ରୀ ମା ସତ୍ୟବାନଙ୍କର ପ୍ରାଣ ଯମଠାରୁ ଲଢ଼େଇ କରି ଆଣିଥିଲେ, ଠିକ୍ ସେପରି ଏହା ଉଦାହରଣ କରିଛି, ପ୍ରତ୍ୟେକ ନାରୀଙ୍କ ଜୀବନରେ ସ୍ୱାମୀଙ୍କ କୌଣସି ବିପଦ ମଧ୍ୟ ଆସିବାକୁ ଦେବ ନାହିଁ। ସେଥିପାଇଁ ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ଆୟୁ ପାଇଁ ପ୍ରତ୍ୟେକ ଦେବୀ ଦେବତାଙ୍କ ପାଖରେ ପୂଜା ଆରାଧନା ରଖିଥାନ୍ତି। ଏହା ସତ୍ୟ ଅଟେ। ଯଦି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଚାହାନ୍ତି, ତାଙ୍କ ବର୍ଷ ବର୍ଷ ଧରି ତାଙ୍କ ସ୍ୱାମୀଙ୍କର କୌଣସି ବି ରୋଗ ଖ୍ରାସ କରିବ ନାହିଁ ବା ରୋଗ ସ୍ପର୍ଶ କରିବ ନାହିଁ, ତାଙ୍କର ପୁରା କୁଟୁମ୍ବ ବା ପରିବାର ସଦା ସର୍ବଦା ସୁଖରେ ରହିପାରିବେ, ତାହେଲେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମହାଦେବ, ଦେବଦେବ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ, ମା ପାର୍ବତୀ ମାଆଙ୍କୁ ପୂଜା ଆରାଧନା କରନ୍ତୁ, ମହାଦେବଙ୍କୁ ପୂଜା ଆରାଧନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ପୂଜା ଆରାଧନା କରନ୍ତୁ, ଆଉ କିଛି ମିଠା ଦ୍ରବ୍ୟ ମଧ୍ୟ ରଖନ୍ତୁ। ଏହା କରିବା ଦ୍ୱାରା ଅଶ୍ୱତ୍ଥ ବୃକ୍ଷର ଆଶୀର୍ବାଦ ଆପଣଙ୍କ ପୁରା ପରିବାର ଉପରେ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଏହି ଦିନକୁ ଆପଣମାନେ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ମା ସାବିତ୍ରୀ ମାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ଆପଣଙ୍କୁ ହୋଇପାରିବ। ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ସାବିତ୍ରୀ ବ୍ରତ ଦିନ କେବଳ ନିଜେ ମା ସାବିତ୍ରୀ ମାଆଙ୍କୁ ପୂଜା ଆରାଧନା କରିଥାନ୍ତି, କିନ୍ତୁ ମନ୍ଦିରକୁ ଗମନ କରିନଥାନ୍ତି। ଶାସ୍ତ୍ର କହେ, ବିନା ଦେବାଳୟରେ ଯେକୌଣସି କାର୍ଯ୍ୟ କରିବ, ତାହା କାର୍ଯ୍ୟ ସଫଳତା ଅଧିକ ମାତ୍ରାରେ ଦେଇପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ଦିନ ଦେବାଳୟ ମନ୍ଦିରକୁ ଗମନ କରନ୍ତୁ, ମା ପାର୍ବତୀ ମାଆକୁ ପୂଜା ଆରାଧନା କରନ୍ତୁ। ଆପଣଙ୍କର ଚଲାପଥରେ କୌଣସି ମଧ୍ୟ କଣ୍ଟା ଆସିପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କଳି ଝଗଡ଼ା ହୋଇପାରିବ ନାହିଁ। ଦୁଇ ଜଣ ଭିତରେ ଭଲ ଭଲ ପାଇବା ଜଡ଼ିତ ହୋଇ ରହିପାରିବ। ସେଥିପାଇଁ ଏହି ତଥ୍ୟକୁ ନିହାତି ଭାବରେ କାର୍ଯ୍ୟ କରନ୍ତୁ। ଏବେ ଚାଲନ୍ତୁ ଜାଣିବା।
ଯେକୌଣସି ବିବାହିତ ନାରୀମାନେ ସାବିତ୍ରୀ ବ୍ରତ ଦିନ ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କୁ ଦିଅନ୍ତୁ ନାହିଁ ସିନ୍ଦୂର ଡବା। ଯଦି ବାହାରେ କୌଣସି ସ୍ତ୍ରୀ ଲୋକ ଆପଣଙ୍କୁ ମାଗୁଛନ୍ତି ସିନ୍ଦୂର, ତାହେଲେ କେବଳ ସାବିତ୍ରୀ ବ୍ରତ ଦିନ ଦିଅନ୍ତୁ ନାହିଁ। ନିଜେ ପରିଧାନ କରିଥିବା ପ୍ରତ୍ୟେକ ଶୃଙ୍ଗାର ଜିନିଷ ମଧ୍ୟ କୌଣସି ବିବାହିତ ସ୍ତ୍ରୀ ଲୋକ ଅନ୍ୟ ଲୋକ ବା ବାହାରେ ଲୋକକୁ କେବେ ବି ଦିଆଯାଇନଥାଏ। ଘର ଲୋକ ସେ ପିନ୍ଧିବା ଜିନିଷ ଗ୍ରହଣ କରିପାରିବେ, କିନ୍ତୁ ଅନ୍ୟକୁ କେବେ ବି ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ହିଁ ଅମଙ୍ଗଳ ଘଟିଥାଏ। ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଅତ୍ୟଧିକ ଆବଶ୍ୟକତା। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତକୁ ଉପବାସନ କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ଏହି ତିନୋଟି କାମ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ, ଯେକୌଣସି ସ୍ତ୍ରୀ ଲୋକ ଯଦି ଏହି ତିନୋଟି ଭୁଲ କରନ୍ତି, ତାହେଲେ କେତେ ମଧ୍ୟ ଦିଅ ଦେବତା ପୂଜା ଆରାଧନା କରିଥାଉ ନା କାହିଁକି, କୌଣସି ପୂଜାର ତାଙ୍କୁ ସୁଫଳ ପ୍ରଦାନ ହୋଇପାରିବ ନାହିଁ। ଏକଥା ମନେ ରଖନ୍ତୁ। କେଉଁ ତିନୋଟି ଭୁଲ କରିବେ ନାହିଁ, ସଦା ସର୍ବଦା ମନେ ରଖ। ସାବିତ୍ରୀ ବ୍ରତ ଦିନ କୌଣସି ବି ସ୍ତ୍ରୀ ନିଜ ସ୍ୱାମୀ ଉପରେ କ୍ରୋଧିତ ହୋଇ ଉଚ୍ଚ ଆବାଜ କରି କେବେ ବି କଥା ହୁଅନ୍ତୁ ନାହିଁ ବା ବଡ଼ ପାଟିରେ କ୍ରୋଧିତ ହୋଇ କୌଣସି ବଚନ କହିବା ଉଚିତ ନୁହଁ। ସ୍ୱାମୀକୁ କେବେ ବି କୌଣସି ସ୍ତ୍ରୀ ନୀଚ ଭରି ଦେଖିବା ଉଚିତ ହୋଇନଥାଏ। ସେଥିପାଇଁ ଏହି ତଥ୍ୟ ମନେ ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ଆପଣମାନେ ଯଦି ସ୍ୱାମୀଙ୍କରୁ ପ୍ରଣାମ କରନ୍ତି, ଆଶୀର୍ବାଦ ଘେନନ୍ତି, ଗୁରୁଜନକୁ ମଧ୍ୟ ପ୍ରଣାମ କରନ୍ତି, ଆଶୀର୍ବାଦ ନିଅନ୍ତି, ତାହେଲେ ବିନା ଉପବାସ ବ୍ରତରେ ମଧ୍ୟ ଆପଣଙ୍କୁ କୋଟି କୋଟି ପୁଣ୍ୟ ଆଶୀର୍ବାଦ ପ୍ରଦାନ ହୋଇପାରିବ। ସ୍ୱାମୀ ବାପା ମା ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ତୁଲ୍ୟ ହୋଇଥାଏ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ଦ୍ୱିତୀୟ, କେଉଁ କାର୍ଯ୍ୟ କରିବେ ନାହିଁ ମନେ ରଖ। ବାହାରି ଲୋକଙ୍କର କୌଣସି କଟୁବଚନକୁ ଶୁଣି ବା ଯେକୌଣସି କଥାକୁ ଶୁଣି ନିଜ ଘରେ ଝଗଡ଼ା କାହା ସାଥିରେ ମଧ୍ୟ ଲାଗନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଅନ୍ୟ ଯେମିତି ରହୁଛି ଭିକ୍ଷକ, ଯେକୌଣସି ବ୍ୟକ୍ତିକୁ ମଧ୍ୟ ଦେଖି ହିଂସା, ଗର୍ବ, ମୋହ, ଅହଙ୍କାର କେବେ ବି କରନ୍ତୁ ନାହିଁ ସାବିତ୍ରୀ ବ୍ରତ ଦିନ। ସ୍ୱୟଂ ମା ସାବିତ୍ରୀ ମା ଯେତେବେଳେ ମହାଦେବ ମାତା ପାର୍ବତୀ ମାଙ୍କୁ ପୂଜା ଆରାଧନା କରିଥିଲେ, ସେ ସମୟରେ କହିଦେଇଥିଲେ ସ୍ୱାମୀଙ୍କର ଗତି କୌଣସି ସ୍ତ୍ରୀଙ୍କର ହୋଇପାରିବ ନାହିଁ। ସେଥିପାଇଁ ସ୍ୱାମୀ ସ୍ୱୟଂ ପରମ ଈଶ୍ୱର ପରି ସମାନ ହୋଇଥାଏ। ସେଥିପାଇଁ ଯେମିତି ପ୍ରତ୍ୟେକ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ପ୍ରତ୍ୟେକ କ୍ଷଣ ପୂଜା ଆରାଧନା କରନ୍ତି, ବ୍ରତ ଉପବାସ କରନ୍ତି, ଭଗବାନଙ୍କୁ ମାନନ୍ତି, କିନ୍ତୁ ନିଜର ସ୍ୱାମୀକୁ ଦେବତା ପରି ସମର୍ପଣ କରିନଥାନ୍ତି ବା ମାନିନଥାନ୍ତି, ତାହେଲେ ସେମିତିକା ସ୍ତ୍ରୀ କେତେ ମଧ୍ୟ ପୂଜା ଆରାଧନା କରନ୍ତୁ, କୌଣସି ବି ପୁଣ୍ୟଫଳ ତାକୁ ପ୍ରାପ୍ତ ହେବ ନାହିଁ। ବାଲ୍ୟକାଳରେ ମଧ୍ୟ ବିଧବା ଯୋଗ ଆସିଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ସ୍ୱାମୀ ଉପରେ କେବେ ବି କ୍ରୋଧିତ ହୁଅନ୍ତୁ ନାହିଁ। ସ୍ୱାମୀଙ୍କୁ ପୂଜା ଆରାଧନା କରନ୍ତୁ। ଅନ୍ୟ କଥା ଶୁଣି ଘରେ ବି କେବେ ବି କଳି ଝଗଡ଼ା ଲାଗନ୍ତୁ ନାହିଁ। ନିଜକୁ ଗର୍ବ ଅହଙ୍କାର ନିଜେ ରଖିବା ଦ୍ୱାରା, ଅନ୍ୟକୁ ନୀଚ ଦେଖିବା ଦ୍ୱାରା ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ ଏକ ବହୁତ ବଡ଼ କାଳ ବା ଶନିଦଶା କେବଳ ତାଙ୍କ ଉପରେ ହିଁ ଘାସ କରିଥାଏ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ମନେ ରଖନ୍ତୁ, ଯେକୌଣସି ନାରୀ ଯଦି ନିଜର ପରିଧାନ ଯେକୌଣସି ବି ଜିନିଷ, ଶୃଙ୍ଗାର ଜିନିଷ ଅନ୍ୟ ସ୍ତ୍ରୀ ଲୋକକୁ ଦେବା ଦ୍ୱାରା ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ଏହା ସତ୍ୟ ଅଟେ। ଏହି ତଥ୍ୟକୁ ମନେ ରଖନ୍ତୁ। ଅନ୍ୟ କୌଣସି ବି ସ୍ତ୍ରୀ ଲୋକଙ୍କୁ ନିଜେ ପରିଧାନ କରୁଥିବା ଜିନିଷ କେବେ ବି ଦିଅନ୍ତୁ ନାହିଁ। ନିଜେ ପିନ୍ଧୁଥିବା ବସ୍ତ୍ର ଦିଅନ୍ତୁ ନାହିଁ। ନିଜେ ପାଦରେ ଚପଲ ପିନ୍ଧିଥିବା ଜିନିଷ ମଧ୍ୟ ଅନ୍ୟ କୌଣସି ମହିଳାକୁ ଦେବା ଉଚିତ ନୁହଁ। ଚପଲ ଦେବା ଦ୍ୱାରା ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କର ଜୀବନରେ ଆପଣଙ୍କ ପାଖରେ ଯେତେ ମଧ୍ୟ ଧନ ସମ୍ପତ୍ତି ସୁଖ ରହିଛି, ସବୁକିଛି ସେ ବ୍ୟକ୍ତିକୁ ହିଁ ପ୍ରାପ୍ତ ହୋଇଯିବ। ସେଥିପାଇଁ ନିଜେ ପିନ୍ଧୁଥିବା ଚପଲ ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ଏହି ତିନୋଟି କଥା ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ କହିଦିଅନ୍ତୁ, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଜାଣିପାରିବେ ଏହି ସୁନ୍ଦର ତଥ୍ୟ ବିଷୟରେ। ଚାଲନ୍ତୁ ଏବେ ଜାଣିବା, ସାବିତ୍ରୀ ଅମାବାସ୍ୟା ଦିନ ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ଯଦି ନିଜ ସିନ୍ଦୂର ଡବାରେ ଏହି ତିନୋଟି ଜିନିଷ ରଖିଦିଅନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ ହୋଇଯିବ।
ତାଙ୍କର ସ୍ୱାମୀ ରାଜାଙ୍କର ଜୀବନ ବିତିବାକୁ ଲାଗିବ। ତାଙ୍କ ଜୀବନରେ କେବେ ବି କଳି ଝଗଡ଼ା ଆସିପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ରହିପାରିବ। ସେଥିପାଇଁ ଏହି ତଥ୍ୟ ମନେ ରଖନ୍ତୁ। ଯେତେ ମଧ୍ୟ ଧନ ସମ୍ପତ୍ତି ଅଛି, ଟାଣି ଟାଣି ହୋଇ ସ୍ୱାମୀଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚାଲନ୍ତୁ ଜାଣିପାରିବା। ସାବିତ୍ରୀ ଅମାବାସ୍ୟା ଦିନ ଯେକୌଣସି ବି ବିବାହିତ ସ୍ତ୍ରୀ ଲୋକମାନେ ଯଦି ଆପଣ ଦେଖିଥିବେ ଗୋଟା ହୋଇଥିବା ବା ଆଖା ହୋଇଥିବା ହଳଦୀ ଗୋଟିଏକୁ ଆପଣ ନିଜ ସିନ୍ଦୁର ଡବାରେ ରଖିଦିଅନ୍ତୁ। ମନେ ରଖ, ସାବିତ୍ରୀ ବ୍ରତ ଦିନ ପ୍ରାତଃ ସମୟରେ ଏହି ଗୁପ୍ତ ଉପାୟ କରନ୍ତୁ। ସିନ୍ଦୁର ଡବାରେ ଗୋଟା ହୋଇଥିବା ବା ଆଖା ହୋଇଥିବା ଗୋଟେ ହଳଦୀ ଖଣ୍ଡକୁ ରଖିଦିଅନ୍ତୁ। ମନସ୍କାମନା ସ୍ଥାପନ କରନ୍ତୁ, ଯେମିତି ଆପଣଙ୍କୁ ପ୍ରାପ୍ତ କରିବାର ଅଛି ଧନ। ମା ପାର୍ବତୀ ମାଙ୍କୁ ଜଣାଇ ଦିଅନ୍ତୁ, ସ୍ୱାମୀଙ୍କର ଉନ୍ନତି ହେଉ, ଅର୍ଥ ଅଧିକରୁ ଅଧିକ ବଢ଼ିଥାଉ, ଘରେ ଧନ ସମ୍ପତ୍ତି କେବେ ବି ଅଭାବ ନ ରହୁ, ଏପରି ଆପଣ କହିଦିଅନ୍ତୁ। ଏହି ଗୋଟିଏ କାର୍ଯ୍ୟ ବା ଗୁପ୍ତ କରିବା ଦ୍ୱାରା କାହାକୁ ମଧ୍ୟ ନ କହି ଯଦି କରନ୍ତି, ତାହେଲେ ସଫଳତା ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ସିନ୍ଦୁର ଡବାରେ ସାବିତ୍ରୀ ଅମାବାସ୍ୟା ଦିନ ଯେକୌଣସି ବିବାହିତ ସ୍ତ୍ରୀ ଲୋକମାନେ ଯଦି ସେଦିନ ପୂଜା, ସାବିତ୍ରୀ ବ୍ରତ ପୂଜା ଆରାଧନା କରି ନିଜ ଘରକୁ ଆସିଯିବେ, ସିନ୍ଦୁର ଡବାରେ ଗୋଟିଏ ମା ବୃନ୍ଦାବତୀ ତୁଳସୀ ମାଙ୍କର ପତ୍ର ଛିଣ୍ଡାଇ ଯଦି ସିନ୍ଦୁର ଡବାରେ ରଖିଦିଅନ୍ତି, ତାହେଲେ ସ୍ୱାମୀଙ୍କର ଜୀବନରେ ବର୍ଷ ବର୍ଷ ଧରି କୌଣସି ରୋଗ, ଦୁଃଖ, କଷ୍ଟ, ସମସ୍ୟା କେବେ ବି ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି, ସିନ୍ଦୁର ଡବାରେ ମା ବୃନ୍ଦାବତୀ ତୁଳସୀ ମାଙ୍କର ପତ୍ର ନିହାତି ଭାବରେ ରଖିଦିଅନ୍ତୁ। କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ। ରୋଗ ଆପଣଙ୍କ ସ୍ୱାମୀ ପାଖକୁ କେବେ ବି ଆସିପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଜିନିଷ। ତୃତୀୟ ଜିନିଷ, ଆପଣ ସିନ୍ଦୁର ଡବାରେ ଏମିତି କେଉଁ ଚମତ୍କାର ଜିନିଷ ରଖିବେ, ତାଦ୍ୱାରା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଦୁହେଁ ଜଣ ଭିତରେ ଭଲ ବୁଝାମଣା ରହିପାରିବ, କୌଣସି ତୃତୀୟ ଲୋକ ଆସିପାରିବ ନାହିଁ, କଳି ଝଗଡ଼ା ମଧ୍ୟ ହୋଇପାରିବ ନାହିଁ। ଆପଣଙ୍କ ଜୀବନରେ ଅର୍ଥ ଧନ ସମ୍ପତ୍ତିରେ ସଦାସର୍ବଦା ପରିପୂର୍ଣ୍ଣ ହୋଇଯିବେ। ତ ଚାଲନ୍ତୁ ଜାଣିପାରିବା। ଯେକୌଣସି ବି ବିବାହିତ ସ୍ତ୍ରୀ ଲୋକମାନେ ଯଦି ସାବିତ୍ରୀ ଅମାବାସ୍ୟା ଦିନ ସିନ୍ଦୁର ଡବାରେ ଯଦି ଗୋଟା ହୋଇଥିବା ଗୁଆ ଆଉ ଗୋଟିଏ କଉଡ଼ିକୁ ଯଦି ଏକତ୍ରିତ କରି ସିନ୍ଦୁର ଡବାରେ ରଖିଦିଅନ୍ତି, ଯେତେବେଳେ ସମ୍ପୂର୍ଣ୍ଣ ସାବିତ୍ରୀ ବ୍ରତ ପୂଜା ଆରାଧନା କରି ନିଜ ଘରକୁ ଆସି ଏହି ଗୁପ୍ତ ଉପାୟ କରିବେ, ଗୁପ୍ତ ଚମତ୍କାର କାର୍ଯ୍ୟ କରିବେ, ତାହେଲେ ତାଙ୍କର ସଫଳତା ନିହାତି ଭାବରେ ହୋଇଯିବ। ତାଙ୍କେ ଯାହା ଚାହିଁବେ ତାହା ପ୍ରାପ୍ତ ହେବେ। ପ୍ରତ୍ୟେକ ସ୍ୱାମୀଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ବା ଅଧିକରୁ ଅଧିକ ଅର୍ଥ କମାଇବା ପାଇଁ ଚାହୁଁଥିଲେ ଏହି ଉପାୟ ସାବିତ୍ରୀ ବ୍ରତ ଦିନ କରନ୍ତୁ। ଦେଖିବେ, 1ରୁ 2 ଦିନ ବିତିନଥିବ, ଆପଣଙ୍କର ସ୍ୱାମୀଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ରୋଗ, ଦୁଃଖ, କଷ୍ଟ, ସମସ୍ୟା କେବେ ବି ସ୍ପର୍ଶ କରିପାରିବ ନାହିଁ। ସ୍ୱାମୀ ଅଧିକରୁ ଅଧିକ ଧନ ବା ଅର୍ଥ ଅର୍ଜନ କରିବାକୁ ଲାଗିବେ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ସ୍ୱାମୀଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହି ତିନୋଟି ଜିନିଷ ନିହାତି ଭାବରେ ସିନ୍ଦୁର ଡବାରେ ପକାଇ ଦିଅନ୍ତୁ, କେବଳ ସାବିତ୍ରୀ ଅମାବାସ୍ୟା ଦିନ। ଏହି ତଥ୍ୟ କାହାକୁ ବା ଅନ୍ୟକୁ କେବେ ବି କୁହନ୍ତୁ ନାହିଁ। ଗୁପ୍ତରେ କରିଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଇଥାଏ, ଏକଥା ଉଲ୍ଲେଖିତ ରହିଛି ଶାସ୍ତ୍ରରୁ। ଆପଣଙ୍କୁ ଏହି ସାବିତ୍ରୀ ତଥ୍ୟ ଶାସ୍ତ୍ରରୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ତଥ୍ୟ ବା ସୁନ୍ଦର ତଥ୍ୟ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଜୟ ଶ୍ରୀକୃଷ୍ଣ, ରାଧେ ଶ୍ରୀକୃଷ୍ଣ।